ନମସ୍କାର, ଦୁନିଆ ହାଲଚାଲକୁ ସ୍ୱାଗତ କରୁଛି ମୁଁ ସଞ୍ଜୟ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ।
ଆଜି ରାଜ୍ୟରେ 753 ନୂଆ କରୋନା ପଜିଟିଭ ଚିହ୍ନଟ। ଏମାନଙ୍କ ଭିତରୁ ସଙ୍ଗରୋଧ କେନ୍ଦ୍ରରୁ 434 ଓ ସ୍ଥାନୀୟ ଅଞ୍ଚଳରୁ 319 ଆକ୍ରାନ୍ତ। ଏହାଫଳରେ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 3,08,659କୁ ବୃଦ୍ଧି। ଏନେଇ ରାଜ୍ୟ ସୂଚନା ଓ ଲୋକ ସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଜାରି। ଅନ୍ୟପଟେ କରୋନାରେ ପୁଣି 17 ଜଣଙ୍କ ମୃତ୍ୟୁ। ଏହାଫଳରେ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 1527କୁ ବୃଦ୍ଧି। ଗଞ୍ଜାମ ଜିଲ୍ଲା ଗୋଳନ୍ଥରା ଥାନା ଅନ୍ତର୍ଗତ ଶାସନ ପଦର ମନ୍ତ୍ରୀ ରାସ୍ତାର ପାର୍ଶ୍ୱରେ ଥିବା ଏକ ବୁଦା ମୂଳରେ ମିଳିଲା ମହିଳାଙ୍କ ନରକଙ୍କାଳ। ଉକ୍ତ ନରକଙ୍କାଳ ନିକଟରେ ଚୁଡ଼ି ଓ ଭ୍ୟାନିଟି ବ୍ୟାଗ୍ ପଡ଼ିଥିବା ମଧ୍ୟ ଦେଖିବାକୁ ମିଳିଥିଲା। ଖବର ପାଇ ଗୋଳନ୍ଥରା ଥାନା ପୋଲିସ ନରକଙ୍କାଳକୁ ଉଦ୍ଧାର କରିବା ସହ ନରକଙ୍କାଳଟି ଜଣେ ମହିଳାଙ୍କର ବୋଲି ସ୍ପଷ୍ଟ କରିଥିବା ସୂଚନା ଏବଂ ଗୋଳନ୍ଥରା ଥାନା ପୋଲିସ ପକ୍ଷରୁ ତଦନ୍ତ ଜାରି। ବରଗଡ଼ ସହର ସରସରା ଗାଁ ନିକଟରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଦୁର୍ଘଟଣାରେ ତିନି ଜଣ ଯୁବକ ମୃତ୍ୟୁ। ସୂଚନାନୁସାରେ, ତିନି ଜଣ ଯୁବକ ଗୋଟିଏ ଅଟୋରେ ବରଗଡ଼ରୁ ବରପାଲି ଅଭିମୁଖେ ଯାଉଥିଲେ। ଏତିକି ବେଳେ ବିପରୀତ ଦିଗରୁ ଆସୁଥିବା ଏକ ଟ୍ରକ୍ ଉକ୍ତ ଅଟୋକୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ତିନି ମୃତ୍ୟୁ ହେବା ସହ ଅଟୋଟି ସମ୍ପୂର୍ଣ୍ଣ ଚୁରମାର ହୋଇଯାଇଥିବା ସୂଚନା। ଭଦ୍ରକ ଜିଲ୍ଲାର ଗୋରାମାଟି ଗ୍ରାମର ଖେଳ ପଡ଼ିଆରୁ ଶିବଲିଙ୍ଗ ଉଭା। ଗତକାଲି ସନ୍ଧ୍ୟାରେ ଗୋରାମାଟି ପଡ଼ିଆରେ ନିର୍ମିତ ଏକ ପାର୍କ ପାଇଁ ମାଟି ଖୋଳା ଯାଉଥିବା ବେଳେ ମାଟି ତଳୁ ବାହାରିଲା ଏକ ଶିବଲିଙ୍ଗ। ଆଜି ଏହି କଥା ପ୍ରକଟ ହେବା ପରେ ଗୋରାମାଟି ଓ ଏହାର ଆଖପାଖ ଅଞ୍ଚଳର ଶହ ଶହ ଲୋକଙ୍କର ରୁଣ୍ଡ ସହ ଭକ୍ତିମୟ ପରିବେଶ ସୃଷ୍ଟି। କଟକରୁ ପୁଣି ଜବତ ହେଲା ନକଲି ସାମଗ୍ରୀ। ଜଗତପୁରର ଏକ କାରଖାନାରେ ଚଢ଼ାଉ କରି ବିପୁଳ ପରିମାଣର ଅପମିଶ୍ରିତ ହଳଦୀ ଏବଂ ଲଙ୍କାଗୁଣ୍ଡ ଜବତ। ପାଖାପାଖି 50 କୁଇଣ୍ଟାଲର ଅଧିକ ଭେଜାଲ ସାମଗ୍ରୀ ସହ ନାମୀଦାମୀ ଷ୍ଟିକର, ବିପୁଳ କଞ୍ଚାମାଲ ଓ ମେସିନ୍ ମଧ୍ୟ ଜବତ କରାଯାଇଥିବା ଅନୁମାନ। ମାର୍କେଟରେ ଜଗନ୍ନାଥ ଇଣ୍ଡଷ୍ଟ୍ରି ମନ୍ଦିର ନାଁରେ ବିକ୍ରି ହେଉଥିଲା ଏହି ନକଲି ସାମଗ୍ରୀ। ଏହି ଘଟଣାରେ ଦୁଇ ଜଣଙ୍କୁ ଅଟକ ରଖିବା ସହ ପୋଲିସ ପକ୍ଷରୁ ତଦନ୍ତ ଆରମ୍ଭ।
Preview. Preview.
ଘର ଭିତରକୁ ପଶିଗଲା ଟ୍ରକ୍। କେନ୍ଦୁଝର ଜିଲ୍ଲା ଘଟଗାଁ ଢିଙ୍କିକୋଟ ବଜାର ନିକଟରେ ସଡ଼କ ଦୁର୍ଘଟଣା। ଭାରସାମ୍ୟ ହରାଇ ଘର ଭିତରକୁ ପଶିଗଲା 12 ଚକିଆ ଟ୍ରକ୍। ଦୁର୍ଘଟଣାରେ କୌଣସି ବ୍ୟକ୍ତି ମୃତାହତ ହୋଇନଥିବା ସୂଚନା। ତେବେ ଘଟଣାସ୍ଥଳରେ ଗାଡ଼ିକୁ ଜବତ କରିବା ସହ ପୋଲିସ ପକ୍ଷରୁ ତଦନ୍ତ ଆରମ୍ଭ।
Preview.
ବିହାରରେ ନୂଆ ସରକାର ଗଠନର ଚିତ୍ର ସ୍ପଷ୍ଟ। ଆସନ୍ତାକାଲି ନୀତିଶ କୁମାର ପୁଣି ଥରେ ମୁଖ୍ୟମନ୍ତ୍ରୀ ଭାବେ ନେବେ ଶପଥ ଗ୍ରହଣ। ତାଙ୍କ ସହ ଉପମୁଖ୍ୟମନ୍ତ୍ରୀ ଭାବେ ସୁଶୀଲ ମୋଦି ଏବଂ ବିହାର ସରକାରଙ୍କ କ୍ୟାବିନେଟରେ ଅନେକ ସଦସ୍ୟ ମଧ୍ୟ ମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିବେ ବୋଲି ମିଳିଛି ସୂଚନା।
Preview.
ଭଞ୍ଜନଗରର ତାରସିଂ ଥାନା ଅନ୍ତର୍ଗତ କପିଳପଲ୍ଲୀ ଗ୍ରାମରେ ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡ ଘଟି ଛଅଟି ପରିବାରର 12 ବଖରା ଘର ଜଳିପୋଡ଼ି ପାଉଁଶ। ଦୀପାବଳିର କାଉଁରିଆ କାଠି ନିଆଁ ସଂଯୋଗ ହୋଇ ଗ୍ରାମର ଭିକାରୀ ଚରଣ ନାୟକ, ପୂର୍ଣ୍ଣଚନ୍ଦ୍ର ନାୟକ, ଭଗବାନ ନାୟକଙ୍କ ଘର ସମ୍ପୂର୍ଣ୍ଣ ଜଳି ଛାରଖାର ହୋଇଯାଇଥିବା ସୂଚନା।
Preview.
ମଞ୍ଚ ନାଟକକୁ ଅନୁମତି ଦାବି କରି ଧାରଣା ଦେଲେ କଳାକାର।
କରୋନା ସହ ଲଢ଼େଇ କରୁଛି ଦେଶ। ଅର୍ଥନୈତିକ ଗତିବିଧିକୁ ସରକାର ଅନୁମତି ଦେଇଥିଲେ ବି ଅନେକ କାର୍ଯ୍ୟକ୍ରମ ଉପରେ ଜାରି ରଖିଛି ପ୍ରତିବନ୍ଧକ। ତେବେ ମଞ୍ଚ ଓ ଥିଏଟରକୁ ଅନୁମତି ଦାବି କରି ଭୁବନେଶ୍ୱର ସ୍ଥିତ ରବୀନ୍ଦ୍ର ମଣ୍ଡପ ସମ୍ମୁଖରେ ଧାରଣା ଦେଇଛନ୍ତି ମଞ୍ଚ କଳାକାର।
Preview.
ଏବଂ ବିଡିଓଙ୍କ ଦାଦାଗିରି। ସରକାରୀ ଅନୁଦାନରେ ପକ୍କା ଘର ଅଧା କରିଥିବାରୁ ଜଣେ ମହିଳା ହିତାଧିକାରୀଙ୍କୁ ଘର ନିଲାମ କରିଦେବାରେ ଧମକ ଦେଇଛନ୍ତି ବିଡିଓ। ଘଟଣା ଘଟିଛି କଟକ ଜିଲ୍ଲା ମାହାଙ୍ଗା ବ୍ଲକ ବାସୁଦେବପୁର ପଞ୍ଚାୟତ ବରଠା ଗାଁରେ। ତେବେ ମାହାଙ୍ଗା ବ୍ଲକ ବିଡିଓଙ୍କ ଅଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ।
Preview.
ବର୍ତ୍ତମାନ ପାଇଁ ଏତିକି। ଅଧିକ ନ୍ୟୁଜ୍ ଅପଡେଟ୍ସ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.duniahalchal.in। ନମସ୍କାର।